ରାଜେଶ ଓଡ଼ିଆ ଟିଭିରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯାହାକି ଜାଣିବା ଆପଣଙ୍କୁ ନିହାତି ଜରୁରୀ। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ପ୍ରଥମ ଖବର, ଏହି ଦେଶରେ ଖେଳିପାରିବେ ନାହିଁ ଆଇପିଏଲ୍, ରୋକ ଲଗାଇପାରେ ବିସିସିଆଇ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 16ତମ ସଂସ୍କରଣ ମାର୍ଚ୍ଚ 31ରୁ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଦଳର ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି, କାରଣ ପୁଣି ଥରେ ଭାରତରେ ଅନେକ ସହରରେ ମ୍ୟାଚ୍ ଆୟୋଜନ ହେବ। ଖେଳାଳିଙ୍କୁ ନିଜ ଘରୋଇ ଗ୍ରାଉଣ୍ଡରେ ଦେଖିବାକୁ ମିଳିବ। ସାଧାରଣତଃ ଆଇପିଏଲ୍ ସମୟରେ ଆନ୍ତର୍ଜାତିକ କ୍ରିକେଟ ଖେଳାଯାଏ ନାହିଁ। ମାତ୍ର ଏମିତି କିଛି ଦେଶ ରହିଛନ୍ତି, ଯେଉଁମାନେ ଏପ୍ରିଲ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବେ। ଏହାକୁ ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ଅସନ୍ତୁଷ୍ଟ ରହିଛି ଏବଂ ଉକ୍ତ ଦେଶର ଖେଳାଳିଙ୍କ ଉପରେ କଟକଣା ଲଗାଇବାକୁ ବିଚାର କରୁଛି। ବାଂଲାଦେଶ ଏବଂ ଶ୍ରୀଲଙ୍କା ଦଳର ଖେଳାଳି ଆଇପିଏଲ୍ରେ ଭିନ୍ନ ଭିନ୍ନ ଫ୍ରାଞ୍ଚାଇଜ୍ ଅଂଶ ବିଶେଷ। ତେବେ ସେମାନେ ବିଳମ୍ବରେ ଦଳରେ ଯୋଗ ଦେବେ। ବିସିସିଆଇ ଏହାକୁ ନେଇ ଖପ୍ପା ଏବଂ ଦୁଇ ଦେଶର ଖେଳାଳିଙ୍କୁ ଆଇପିଏଲ୍ରେ ଖେଳିବା ପାଇଁ ରୋକ ଲଗାଇପାରେ। ପରବର୍ତ୍ତୀ ଖବର, ଅଶୋକାଷ୍ଟମୀ ପାଇଁ ଛୁଟି ଘୋଷଣା। ଏହି ଜିଲ୍ଲାରେ ବନ୍ଦ ରହିବ ସମସ୍ତ ସରକାରୀ ଅନୁଷ୍ଠାନ। ଆସନ୍ତା 29 ତାରିଖ ବୁଧବାର ଅଶୋକାଷ୍ଟମୀରେ ଖୋର୍ଦ୍ଧା ଜିଲ୍ଲାର ଛୁଟି ଘୋଷଣା କରାଯାଇଛି। କେନ୍ଦ୍ରାଞ୍ଚଳ ଆରଡିସି ବୁଧବାର ଦିନ ପାଇଁ ସ୍ଥାନୀୟ ଛୁଟି ଘୋଷଣା କରିଛନ୍ତି। ଅଶୋକାଷ୍ଟମୀ ଦିନ ଖୋର୍ଦ୍ଧା ଜିଲ୍ଲାର ସବୁ ସରକାରୀ ଅଫିସ ଛୁଟି ରହିବ। ଅଶୋକାଷ୍ଟମୀ ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ପୁରୁଣା ରଥଯାତ୍ରା ଅନୁଷ୍ଠିତ ହୁଏ। ସେହିଦିନ ଲିଙ୍ଗରାଜ ମହାପ୍ରଭୁ ରାମେଶ୍ୱର ମନ୍ଦିରକୁ ଯିବେ। 2 ତାରିଖରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ହେବ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। କାର୍ଯ୍ୟସୂଚୀ ଅନୁସାରେ 29 ତାରିଖ ସକାଳ 5ଟାରେ ମଙ୍ଗଳ ଆଳତି କରାଯିବ। ଦିନ 1:30ରେ ଶ୍ରୀ ଲିଙ୍ଗରାଜଙ୍କ ରଥାରୂଢ଼ କରାଯିବ। ତାପରେ ମହାପ୍ରଭୁଙ୍କ ରଥ ଟଣା ହେବ। ଋଣଧାରୀଙ୍କ ପକ୍ଷ ନ ଶୁଣି ବ୍ୟାଙ୍କ ଖାତାକୁ ଠକେଇ ଘୋଷଣା କର ନାହିଁ, ବ୍ୟାଙ୍କମାନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବ୍ୟାଙ୍କ ଋଣ ମାମଲାରେ ସୁପ୍ରିମକୋର୍ଟଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଋଣଧାରୀଙ୍କ ପକ୍ଷ ନ ଶୁଣିବା ପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଠକେଇ ଘୋଷଣା କରାଯିବ ନାହିଁ। ଶୁଣାଣିର ସୁଯୋଗ ନ ଦେଇ ଋଣଧାରୀଙ୍କ ଆକାଉଣ୍ଟକୁ ଠକେଇ ବୋଲି ଘୋଷଣା କଲେ ତାହା ସେମାନଙ୍କ ସିବିଲ୍ ସ୍କୋରକୁ ଗୁରୁତର ଭାବେ ପ୍ରଭାବିତ କରିଥାଏ। ଏହାଦ୍ୱାରା ଋଣଧାରୀ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏହା ଋଣଧାରୀଙ୍କ ବ୍ଲାକ୍ ଲିଷ୍ଟରେ ରହିବା ସଦୃଶ। ତେଣୁ ଠକେଇ ସମ୍ପର୍କିତ ମୁଖ୍ୟ ନିର୍ଦ୍ଦେଶନାମା ଅନୁଯାୟୀ ଋଣଧାରୀଙ୍କୁ ଶୁଣାଣିର ସୁଯୋଗ ଦିଆଯିବା ଉଚିତ। ଅଦାଲତ କହିଛନ୍ତି ଯେ ବ୍ୟାଙ୍କ ଆକାଉଣ୍ଟର ଜାଲିଆତି ଆକାଉଣ୍ଟର ବର୍ଗୀକରଣ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କରିଥିବା ସାର୍କୁଲାରରେ ଥିବା ଅନଲିମିଟେଡ୍ ପର୍ ଟାଇମ୍ର ସିଦ୍ଧାନ୍ତ ପାଳନ କରିବା ଉଚିତ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ ବିବାହିତ ଲୋକମାନଙ୍କୁ ଏକ ବଡ଼ ଫାଇଦା ମିଳୁଛି। ଯଦି ଆପଣ ମଧ୍ୟ ବିବାହ କରିଛନ୍ତି, ତେବେ ମୋଦି ସରକାର ଆପଣଙ୍କୁ ଟଙ୍କା ଦେବାକୁ ଯାଉଛନ୍ତି। କେନ୍ଦ୍ର ସରକାର ବର୍ତ୍ତମାନ ବିବାହିତ ଦମ୍ପତିଙ୍କୁ 51,000 ଟଙ୍କା ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ସରକାରୀ ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା, ଯେଉଁଥିରେ ଆପଣଙ୍କୁ ବୃଦ୍ଧାବସ୍ଥାରେ ପେନ୍ସନ୍ ସୁବିଧା ମଧ୍ୟ ମିଳିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ତେବେ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ଆପଣ ଏହି ଯୋଜନାର ଲାଭ ଉଠାଇ ପାରିବେ। ଏଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଉପକୃତ ହେବେ। ଯେଉଁମାନେ ବିବାହ କରିଛନ୍ତି, ସେମାନେ ବୃଦ୍ଧାବସ୍ଥାରେ ପେନ୍ସନ୍ର ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। ଟ୍ୱିନ୍ ସିଟି ତାଣ୍ଡବ ରଚିଛି କାଳବୈଶାଖୀ। ପବନ ସହିତ ପ୍ରବଳ ବର୍ଷା ହୋଇଛି। ଯାଜପୁରର କୋରେଇ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝର ହାଡ଼ଡିହରେ 51.1 ମିମି, ବୌଦ୍ଧ କଣ୍ଟାମାଳରେ 44.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଖୁବ୍ ଶୀଘ୍ର ଆରମ୍ଭ ହେବ ପୁରୁଣା ଗାଡ଼ି ସ୍କ୍ରାପିଂ ବ୍ୟବସ୍ଥା। ଦୁଇଟି ଘରୋଇ ସଂସ୍ଥାକୁ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବାକୁ ଅନୁମତି। ଖୋର୍ଦ୍ଧାଠାରେ ପ୍ରଥମ କମ୍ପାନୀ ସ୍କ୍ରାପିଂ ୟୁନିଟ୍ ପ୍ରତିଷ୍ଠା କରିବ ବୋଲି ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ରାଜ୍ୟର ପରିବହନ ବିଭାଗ ଗାଡ଼ି ସ୍କ୍ରାପିଂ ପ୍ରସ୍ତୁତି ଆରମ୍ଭ କରିଛି। ତେବେ ଘରୋଇ ଗାଡ଼ି ସ୍କ୍ରାପିଂ ଆରମ୍ଭ ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇ ନାହିଁ। ସେଥିପାଇଁ ଘରୋଇ ଗାଡ଼ି ମାଲିକଙ୍କ ଭୟଭୀତ ନ ହେବାକୁ ରାଜ୍ୟ ସରକାର ପରାମର୍ଶ ଦେଇଛନ୍ତି। ଗତ ମାସରେ ସଡ଼କ ପରିବହନ ମନ୍ତ୍ରୀ ଟୁନିକି ସାହୁ ବିଧାନସଭାରେ ସୂଚନା ଦେଇଥିଲେ ଯେ ମାର୍ଚ୍ଚ 15 ପରେ ରାଜ୍ୟରେ 15 ବର୍ଷରୁ ଉର୍ଦ୍ଧ୍ୱ 20 39,500 ଗାଡ଼ି ସ୍କ୍ରାପିଂ କରାଯିବ। ସେଥିମଧ୍ୟରୁ 12,99,351 ବାଇକ୍ ରହିଛି।
ସେହିପରି ରାଜ୍ୟରେ ବର୍ତ୍ତମାନ 80,20,200 ଗାଡ଼ି ପଞ୍ଜୀକୃତ ହୋଇ ଭଲ ଫିଟନେସ୍ ସହିତ ରାସ୍ତାରେ ଗଡ଼ୁଥିବା ମନ୍ତ୍ରୀ କହିଥିଲେ। ପରବର୍ତ୍ତୀ ଖବର, ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ କେନ୍ଦ୍ର ସରକାର, ମିଳିବ 6000 ଟଙ୍କା। ମୋଦି ସରକାର ସମସ୍ତ ବର୍ଗର ଲୋକଙ୍କୁ ଧ୍ୟାନରେ ରଖି ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଅସଂଗଠିତ କ୍ଷେତ୍ରରେ କର୍ମଚାରୀ ଏବଂ ଚାଷୀଙ୍କ ବ୍ୟତୀତ ସରକାର ବିବାହିତ ମହିଳାଙ୍କ ପାଇଁ ଯୋଜନା ବନାଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଦେଶରେ ମହିଳାମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ ବତାଇବୁ, ଯେଉଁଥିରେ ମହିଳାମାନଙ୍କୁ ସରକାର ତରଫରୁ 6000 ଟଙ୍କା ମିଳୁଛି। ଖାସ୍ କରି ଜଣାଇବାକୁ ଚାହୁଁଛି ଯେ ଏହି ଯୋଜନାର ଲାଭ କେବଳ ବିବାହିତା ମହିଳାମାନଙ୍କୁ ହିଁ ମିଳିବ। ଏହି ସରକାରୀ ଯୋଜନାର ନାମ ମାତୃତ୍ୱ ବନ୍ଦନା ଯୋଜନା। ଏହି ଗର୍ଭବତୀ ମହିଳାମାନଙ୍କୁ ସରକାର ପକ୍ଷରୁ ଆର୍ଥିକ ସହାୟତା ଦିଆଯାଇଥାଏ। ମହିଳା ଏବଂ ତାଙ୍କର ସନ୍ତାନର ସ୍ୱାସ୍ଥ୍ୟକୁ ଧ୍ୟାନରେ ରଖି ଆର୍ଥିକ ସହାୟତା ଦିଆଯାଇଥାଏ। ସାରା ଦେଶରେ ଜନ୍ମିତ ଶିଶୁ ଯେପରି କୁପୋଷିତ ନ ହେବେ ଏବଂ ତାଙ୍କର କୌଣସି ପ୍ରକାର ରୋଗ ନ ହେଉ, ଏହାକୁ ଦୃଷ୍ଟିରେ ରଖି ଏ ଯୋଜନା ମୋଦି ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି। ଏହି ଯୋଜନାର ଖାସିୟତ ରହିଛି, ଗର୍ଭବତୀ ମହିଳାଙ୍କ ବୟସ ଅତି କମରେ 19 ବର୍ଷ ହେବା ଉଚିତ। ଏହି ସ୍କିମ୍ରେ ଆପଣ ଅଫଲାଇନ୍ ବି ଆବେଦନ କରିପାରିବେ। 6000 ଟଙ୍କା ସରକାର ଖାତାକୁ ତିନିଟି କିସ୍ତିରେ ଟ୍ରାନ୍ସଫର କରିଥାନ୍ତି। ଏହି ଯୋଜନା ଆରମ୍ଭ 1 ଜାନୁଆରୀ 2017ରେ ହୋଇଥିଲା। ଏହି ଯୋଜନାରେ ମହିଳାଙ୍କୁ ପ୍ରଥମ ପର୍ଯ୍ୟାୟରେ 1000 ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 2000 ଟଙ୍କା ଏବଂ ତୃତୀୟ ପର୍ଯ୍ୟାୟରେ 2000 ଟଙ୍କା ଗର୍ଭବତୀ ମହିଳାଙ୍କୁ ଦିଆଯାଇଥାଏ। ଆଉ ଲାଷ୍ଟରେ ବଳକା 1000 ଟଙ୍କା ସରକାରର ପିଲାର ଜନ୍ମ ସମୟରେ ହସ୍ପିଟାଲରେ ଦିଅନ୍ତି।